ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ସାହାଜଟ ସେବା ଆଶ୍ରମ ବିଦ୍ୟାଳୟ ଅବ୍ୟବସ୍ଥା ଘେରରେ ରହିଛି। ଛାତ୍ରଛାତ୍ରୀଙ୍କୁ ଖାଇବାକୁ ଠିକ୍ସେ ମିଳୁନଥିବା ଅଭିଯୋଗ ହୋଇଛି। ପ୍ରତ୍ୟେକ ଦିନ ମଧ୍ୟାହ୍ନ ଭୋଜନରେ ଅଧା ପିଲା ଖାଇସାରିଲା ପରେ ଭାତ ଡାଲି ସରୁଛି, ଯାହାଫଳରେ ଅଧା ପିଲା ଭୋକରେ ରହିବାକୁ ବାଧ୍ୟ ହେଉଛନ୍ତି। ଏମିତି ଦୃଶ୍ୟ ସାହାଜଟ ସେବା ଆଶ୍ରମରେ ଦେଖିବାକୁ ମିଳିଛି। ମଙ୍ଗଳବାର ଡିଏସ୍ଡବ୍ଲ୍ୟୁଓ ଓ କୋମନା ସିଡିପିଓ ଉକ୍ତ ଆଶ୍ରମକୁ ପରିଦର୍ଶନ କରିଥିଲେ। ଉକ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ଅନୁପସ୍ଥିତ ରହିଥିବା ଦେଖିବାକୁ ପାଇଥିଲେ। ପରେ ମଧ୍ୟାହ୍ନ ଭୋଜନର ଯାଞ୍ଚ କରିଥିଲେ। ଏତିକି ସମୟରେ ମଙ୍ଗଳବାରରେ 260 ପିଲା ଉପସ୍ଥିତ ଥିଲେ। ହେଲେ 260 ପିଲାର ଉପସ୍ଥିତି ଅନୁସାରେ ମଧ୍ୟାହ୍ନ ଭୋଜନ ରୋଷେଇ ହେବା କଥା। ହେଲେ ରୋଷେଇ କରିଥିବା ଖାଦ୍ୟ ଅଧା ପିଲାଙ୍କୁ ଦେଲାବେଳକୁ ସରିଯାଇଥିଲା। ଆଉ ପାଖାପାଖି 60ରୁ 70 ପିଲା ଖାଲି ପ୍ଲେଟ୍ ଧରି ଭୋକରେ ନିଜ ନିଜ କ୍ଲାସ୍ ରୁମ୍କୁ ପଳାଇଥିଲେ। ଛାତ୍ରଛାତ୍ରୀଙ୍କ କହିବା ଅନୁସାରେ ପ୍ରତ୍ୟେକ ଦିନ ଏମିତି ଅଧା ପିଲା ମଧ୍ୟାହ୍ନ ଭୋକରେ ରହୁଥିବା ଅଭିଯୋଗ ହୋଇଛି। ଏହି ପ୍ରଧାନ ଶିକ୍ଷୟିତ୍ରୀଙ୍କ ଦାୟିତ୍ୱହୀନତା ଯୋଗୁଁ ଏପରି ହେଉଛି ବୋଲି ପୂର୍ବତନ ଚେୟାରମ୍ୟାନ୍ ଗୌତମ ମାଝୀ କହିଛନ୍ତି। ସେପଟେ ଯେଉଁ ଏସ୍ଏସ୍ଜିଙ୍କୁ ଉକ୍ତ ମଧ୍ୟାହ୍ନ ଭୋଜନ ଦାୟିତ୍ୱ ଦିଆଯାଇଛି, ସେହି ଗ୍ରୁପ୍ ଠିକ୍ସେ କାର୍ଯ୍ୟ ସମ୍ପାଦନ କରିପାରୁନଥିବା ବୋଲି ଅଭିଯୋଗ ହୋଇଛି। ଏହି ଦାୟିତ୍ୱ ସାହାଜଟ ଗ୍ରାମର ମା ବଞ୍ଜାରେନ ମହିଳା ଗ୍ରୁପକୁ ଦିଆଯାଇଛି। ହେଲେ ସେହି ଗ୍ରୁପର ଠିକ୍ସେ କାର୍ଯ୍ୟ ସମ୍ପାଦନ କରୁନଥିବା ଅଭିଯୋଗ ହୋଇଛି। ଏନେଇ ଡିଏସ୍ଡବ୍ଲ୍ୟୁଙ୍କୁ ପଚାରିବାରୁ ଉକ୍ତ ଆଶ୍ରମଟି ଅବ୍ୟବସ୍ଥା ଘେରରେ ଚାଲିଛି। ଆଗକୁ ପ୍ରଧାନ ଶିକ୍ଷୟିତ୍ରୀ ଓ ମଧ୍ୟାହ୍ନ ଭୋଜନ ଦାୟିତ୍ୱରେ ଥିବା ମହିଳା ଗ୍ରୁପଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ବିକଳ୍ପ ସମାଚାର।
କ'ଣ କହିବେ ଆପଣ?
ଆମେ ଆଜି 11ଟା 45 ସମୟରେ ଆସିଥିଲୁ ସ୍କୁଲ ଭିଜିଟ୍ କରିବା ପାଇଁ। ଗୋଟେ ଏନକ୍ୱାରି ଥିଲା। ମ୍ୟାଡ଼ାମ୍ ସେ ନଥିଲେ, ଆଜି ପ୍ରେଜେଣ୍ଟ ନଥିଲେ। ଆଉ ସ୍କୁଲ ଗୁଡ଼ାକ ମଧ୍ୟ, କ୍ଲାସ୍ ରୁମ୍ ଗୁଡ଼ାକ ଦେଖିଲୁ। ପିଲାମାନଙ୍କର ପଢ଼ାପଢ଼ିରେ ମଧ୍ୟ କେତେଟା ଅବସ୍ଥା ଥିଲା। ଆଉ ପିଲାମାନଙ୍କୁ ବସିବା ପାଖରେ ମଧ୍ୟ ଟିକେ ଦରି ଫରି ଆରେଞ୍ଜ କରିବା ପାଇଁ, ପିଲାମାନଙ୍କୁ ସ୍ୱେଟର ପିନ୍ଧିବା ପାଇଁ ମଧ୍ୟ ଆମେ ସବୁ ପରାମର୍ଶ ଦେଲୁ। ତାପରେ ହଷ୍ଟେଲରେ ଯେଉଁ ରୋଷେଇ।